ହ୍ୟାଲୋ ଭାଇ, ନମସ୍କାର, ଜୟ ଜଗନ୍ନାଥ। ଆଜି ସବୁଠୁ ଗୋଟେ ୟୁନିକ୍ କଣ୍ଟେଣ୍ଟ, କେମିତି ଥମ୍ସଅପ୍ ସାଥିରେ ଜଲଜିରା ମିଶିଲା ପରେ ବୋତଲ ବ୍ଲାଷ୍ଟ ହୁଏ। ଚାଲନ୍ତୁ, ମୁଁ ପୁରା ଲାଇଭ୍ ଭିଡ଼ିଓ ମୁଁ ଆପଣମାନଙ୍କୁ ଦେଖେଇବି। ଏବେ ଥମ୍ସଅପ୍ରେ ଜଲଜିରା ସବୁ ମିଶାଇ ଦେବା, ଟୋଟାଲ୍ ପ୍ୟାକେଟ୍ ଯାକ ମିଶାଇ ଦେବା। ପୁରା ଟୋଟାଲ୍ ମିଶାଇ ଦେଇ ଭଲ ଭାବରେ ମିଶିଗଲା ପରେ ତାକୁ ଠିପି ଦେଇ ଦେଇକି କିଛି ସମୟ ତାକୁ ଏମିତି ହଲେଇ ଦେବା। ହଲେଇ ଦେଲା ପରେ କ'ଣ ହୁଏ ନା, ସେଥିରେ ଏୟାର ରୁହେ। ଏବେ ଦେଖନ୍ତୁ, ମୁଁ ଆକୁ ଟିକେ ବହୁତ ସମୟ ହଲେଇବାକୁ ପଡ଼ିବ, କାହିଁକିନା ଏୟାରଟା ଲୋଡ଼୍ ହେଲେ ହିଁ ବୋତଲ ଫାଟିବ, ନହେଲେ କେବେ ଫାଟେ ନାହିଁ। ଦେଖନ୍ତୁ, ମୁଁ ତାକୁ ଭଲ ଭାବରେ ହଲଉଛି, ଆହୁରି ଏଥିରେ ଏୟାର ଲୋଡ଼୍ ହେବ। ଆଜ୍ଞା ଦେଖନ୍ତୁ, ମୁଁ ପୁରା ଭଲ ଭାବରେ ପୁରା ହଲେଇ ପୁରା ବୋତଲ ପୁରା ଏୟାର ଫୁଲ୍ ହେଲା ପରେ ହିଁ ବୋତଲ ଫାଟେ। ମୁଁ ଏବେ ତାକୁ ତଳେ ରଖିଦେଲି। ଦେଖାଯାଉ କେମିତି ବୋତଲ ଫାଟୁଛି। ଆଜ୍ଞା, ମୋତେ ଯାହା ଲାଗୁଛି ଏଥିରେ ଏୟାର ଆହୁରି ହିଁ ଲୋଡ଼୍ ହେବ। ଆହୁରି ଲୋଡ଼୍ ହେଲା ପରେ ଆଗକୁ ଦେଖିବେ ବୋତଲ ଫାଟିବ। ଆକୁ କିଛି ସମୟ ଏମିତି ପୁରା ହଲେଇ ଦେବା। ହଲେଇ ଦେଲା ପରେ ଏୟାର ପୁରା ଫୁଲ୍ ଲୋଡ଼୍ ହେଲା ପରେ ହିଁ ବୋତଲ ବ୍ଲାଷ୍ଟ ହେବ, ନହେଲେ କେବେ ହେବନି ଆଜ୍ଞା। ଏମିତି ଭଲ ଭାବରେ ଏମିତି ଏୟାର ଲୋଡ଼୍ କରିବେ। ଦେଖନ୍ତୁ, ଏୟାର ତଥାପି ବହୁତ ହେଇଯାଇଛି। ମୋତେ ଲାଗୁଛି ଆହୁରି ଏୟାର ଲୋଡ଼୍ ହେବା ଦରକାର, ନହେଲେ ବୋତଲ କେବେ ଫାଟିବନି। ଚାଲନ୍ତୁ, ଆଉ କିଛି ସମୟ ଟିକେ ହଲେଇ ଦେବା। ଆଉ କିଛି ସମୟ ହଲେଇ ଦେଲା ପରେ ତାକୁ ପୁଣି ନେଇକି ସେ ପଥର ଉପରେ ରଖିଦେବା। ଦେଖନ୍ତୁ, ଏବେ ଏୟାର ଲୋଡ଼୍ ହେଇ ଆସିଛି। ଦେଖନ୍ତୁ, ଏୟାର ଗୁଡ଼ା କେମିତି ଉପରକୁ ଉପରକୁ ଯାଉଛି। ଆଜ୍ଞା ଦେଖନ୍ତୁ, ଏବେ କ'ଣ କରିବା ନା, ଆକୁ ଟିକେ ଖୋଲିକି ଚେକ୍ କରିବା। ବୋତଲ ତ ଫାଟିଲାନି, ଟିକେ ଚେକ୍ କରିବା ଏୟାରଟା କେତେ ଅଛି। ନ ଦେଖିଲେ ହିଁ ଜଣାପଡ଼ିବନି ଆଜ୍ଞା। ଏଥିରେ ସେତେ ଏୟାର ନାହିଁ। ବୋତଲ ଫୋତଲ ଯେଉଁ ଫାଟେ, ମୁଁ ଯେଉଁ ଶୁଣିଥିଲି ସେଇଟା ଭୁଲ ଆଜ୍ଞା। ବୋତଲ ଫାଟିବାର ଚାନ୍ସ ନାହିଁ। ଏମିତି ଜଲଜିରା ଥମ୍ସଅପ୍ ମିଶିଲେ କେମିତି ବୋତଲ ଫାଟେ? ଫାଟେନି ଆଜ୍ଞା। ମୁଁ ଶୁଣିଥିଲି, ସେଇଟା ପ୍ରୟୋଗ କଲି, କିନ୍ତୁ କିଛି ଲାଭ ହିଁ ହେଲାନି। ଚାଲନ୍ତୁ, କୋଲ୍ଡ ଡ୍ରିଙ୍କସରେ ଟିକେ ଏମିତି ଖେଳିକି ଏୟାରଟାକୁ ଚେକ୍ କରିବା, ତାପରେ ପିଲାମାନଙ୍କୁ ବାଣ୍ଟିଦେବା, ପିଲାମାନେ ପିଅନ୍ତୁ। ଯଦି ମୋ ଭିଡ଼ିଓ ଭଲ ଲାଗିଥିବ, ଲାଇକ୍ ସେୟାର କରିବେ। ଭଲ ତ ଲାଗିନଥିବ, ତଥାପି ଭ୍ୟୁ ପାଇଁ ଗୋଟେ ଭିଡ଼ିଓ କରିବା କଥା, ଆଉ ଶୁଣିକିରି କରିବା କଥା ଭିଡ଼ିଓ। ରହିଲି, ଜୟ ଜଗନ୍ନାଥ।